ଦର୍ଶକ ବନ୍ଧୁ, ବଜାରକୁ ଆସିଗଲା ଥ୍ରୀ ଫେଜ୍ କନେକ୍ସନର ସୋଲାର, ଯେଉଁ ସୋଲାରକୁ ବ୍ୟବହାର କରି ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଘରର ଲିଫ୍ଟ ମଧ୍ୟ ଚଲାଇ ପାରିବେ। କେବଳ ଲିଫ୍ଟ ନୁହଁ, ଆପଣମାନେ ଚାହିଁଲେ ଘରେ ତିନି ଚାରିଟା ଏସି ମଧ୍ୟ ଚଲାଇ ପାରିବେ। ଖାସ୍ କଥା ହେଲା, ଆପଣମାନଙ୍କର ବିଜୁଳି ବିଲ୍ ଯଦି ବହୁତ ଅଧିକ ଆସିଛି, ତ ଏଇ ସୋଲାରକୁ ଲଗାଇଲା ପରେ ଥ୍ରୀ ଫେଜ୍ କନେକ୍ସନରେ ଆପଣମାନେ ଲିଫ୍ଟ ଚଲାଇ ପାରିବେ, ଏସି ଚଲାଇ ପାରିବେ।
ତ ବର୍ତ୍ତମାନ ଆପଣଙ୍କର ବିଲ୍ଡିଂରେ ଆଗରୁ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଥିଲା? ଭୋଲ୍ଟେଜ ତ କମ୍ ଆସୁଥିଲା।
2500, 2000, 2500 ଟଙ୍କା ଆସୁଥିଲା।
2000, 2500 ପାଖାପାଖି ଆସୁଥିଲା। ଏବେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ଜିରୋ ସାଙ୍ଗେ ସମାନ ଅଛି।
ଏବେ ଜିରୋ ଜିରୋ।
10 ବର୍ଷ ୱାରେଣ୍ଟି, 60 ବର୍ଷରୁ ଏବଭ ଚାଲିବ, 6000 ଲାଇଫ୍ ସାଇକେଲ, 48 ଭୋଲ୍ଟ। ମାନେ ଆର ବ୍ୟାଟେରୀ, ମାନେ ଲିଡ୍ ଏସିଡ୍ ବ୍ୟାଟେରୀ ଚାରିଟା ଦବା ଯାହା, ଏଇଟା ଗୋଟେ ଦବା ତାହା।
ଗୋଟେ ଦବା ତାହା।
ଆଜ୍ଞା, ଏଥିରେ ମେଣ୍ଟେନାନ୍ସ କିଛି ନାହିଁ।
ତ ଆପଣଙ୍କ ମନରେ ଆସିଲା କାହିଁକି ସୋଲାର ଲଗାଇବା ପାଇଁ, ଯେହେତୁ ଇଲେକ୍ଟ୍ରିକ୍ କନେକ୍ସନ ମଧ୍ୟ ଆପଣଙ୍କର ଅଛି ଏଠି? ତ ସୋଲାର ଲଗାଇବା ପଛରେ ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା?
ଇଲେକ୍ଟ୍ରିର କରେଣ୍ଟ ଠିକ୍ ସେ ସଫିସିଏଣ୍ଟ ନ ହେବାରୁ ମୁଁ ଥ୍ରୀ ଫେଜରେ ଫେରେ ସୋଲାର ଲଗେଇ।
ତ ଭୋଲ୍ଟେଜ ସଫିସିଏଣ୍ଟ ଇଲେକ୍ଟ୍ରିକ୍ ମିଳିଲାନି।
ବାସ୍।
ଯାହାଫଳରେ ଆପଣ ଥ୍ରୀ ଫେଜ୍ କନେକ୍ସନରେ ଏଠି ସୋଲାର ଲଗେଇଲେ। ଆଚ୍ଛା, ଏଇ ସୋଲାରରେ ଆପଣ କ'ଣ କ'ଣ ସବୁ ଇଲେକ୍ଟ୍ରିକ୍ ଜିନିଷ ଚଲାଉଛନ୍ତି?
ଯାହା ଘର କଣା ଆମର ଲିଫ୍ଟ ଗୋଟେ ଅଛି, ଲିଫ୍ଟ ଗୋଟେ ଲଗାଇ ଥ୍ରୀ ଫେଜ୍ର। ତାପରେ ଫ୍ରିଜ୍, ଟିଭି, ସେ ଘର କଣ ଯାହା ଯାହା।
ଏସି ସାର୍ କେତେଟା ଲାଗିଛି ବିଲ୍ଡିଂରେ?
ଏସି ତିନିଟା ଲାଗିଛି।
ତିନିଟା ଏସି ମଧ୍ୟ ଲାଗିଛି। ତ ତିନିଟା ଇନଭର୍ଟର ଲାଗୁଛି ଏଥିରେ?
ତିନିଟା ଇନଭର୍ଟର ଲାଗିଲା, ଥ୍ରୀ ଫେଜ୍ କନେକ୍ସନ ତିଆରି ହେଲା।
ଥ୍ରୀ ଫେଜ୍ କନେକ୍ସନ।
ଥ୍ରୀ ଫେଜ୍ କନେକ୍ସନର ଏଇଟା ଲାଗିଲା, ଗୋଟେ ବ୍ୟାଟେରୀରେ କନେକ୍ସନ ହେଇଛି। ତ ଯେହେତୁ ଏଇଠି ଥ୍ରୀ ଫେଜ୍ କନେକ୍ସନ ଦରକାର ଲିଫ୍ଟ ଚାଲିବା ପାଇଁ, ତେଣୁ ଥ୍ରୀ ଫେଜ୍ ବନା ହେଲା।
ଥ୍ରୀ ଫେଜ୍ ବନା।
ତ ଏଇଟା ମୋର ଲାଇଫର ବା ଇଏରେ ଥ୍ରୀ ଫେଜ୍ କନେକ୍ସନ ପ୍ରଥମ।
ପ୍ରଥମ ଥ୍ରୀ ଫେଜ୍ କନେକ୍ସନ।
ପ୍ରଥମ ଥ୍ରୀ ଫେଜ୍ କନେକ୍ସନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚୁ ଅନୁଗୁଳରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ସୁନ୍ଦର ବିଲ୍ଡିଂଟା ଦେଖୁଛନ୍ତି, ତା ଉପରେ ଦେଖନ୍ତୁ ସୋଲାର ପ୍ୟାନେଲ ଲାଗିଛି। ଖାସ୍ କଥା ହେଉଛି ଦର୍ଶକ ବନ୍ଧୁ, ଯୋଉ ସୋଲାର ଲାଗିଛି ଥ୍ରୀ ଫେଜ୍ କନେକ୍ସନ ପାଇଁ, କମର୍ସିଆଲ ୟୁଜ୍ ପାଇଁ ଥ୍ରୀ ଫେଜ୍ ଦରକାର। ଘରେ ଲିଫ୍ଟ ଲାଗିଛି, ଆମେ ଚାଲିଲେ ଲାଇଭ୍ ଦେଖିବା। ଘର ଲିଫ୍ଟ ଚାଲିବା ପାଇଁ ଏଇ ସୋଲାର ପ୍ୟାନେଲ ଯୋଗୁଁ ଲିଫ୍ଟ ଚାଲୁଛି। ତ ଥ୍ରୀ ଫେଜ୍ କନେକ୍ସନ ଜରୁରୀ ଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଏ ଏରିଆରେ ତ ଲାଇନ୍ ଭୋଲ୍ଟେଜ ଏତେ ପାଉନଥିଲା, ସେ ବାଧ୍ୟ ହେଇକି ସୋଲାର ପ୍ୟାନେଲ ଲଗେଇଛନ୍ତି। 16ଟି ପ୍ୟାନେଲ ଲାଗିଛି। ବର୍ତ୍ତମାନ ଆମେ ସେ ଘରକୁ ଯିବା, ତା ପୂର୍ବରୁ ଆମର ଯେଉଁ ଅନୁଗୁଳ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜ୍ୟୋତି ବାବୁ, ଯାହାଙ୍କ ଏଜେନ୍ସି ନାଁ ହେଉଛି ରାନୀ ଏଣ୍ଟରପ୍ରାଇଜେସ୍, ଯିଏକି ଅନୁଗୁଳ ଏରିଆରେ ପୁରା ଫେମସ୍ ସୋଲାର ଇନଷ୍ଟଲ୍ କରିବାରେ ଏବଂ ଦର୍ଶକ ବନ୍ଧୁ, ଲିଥିୟମ୍ ବ୍ୟାଟେରୀ ସପ୍ଲାଏ କରିବାରେ। ତ ସାର୍, ଆମର ଟେକ୍ ଆଣ୍ଡ ବିଜନେସକୁ ଆପଣଙ୍କୁ ଆଉଥରେ ସ୍ୱାଗତ।
ଧନ୍ୟବାଦ।
ତ ଆଜି ଏଇ ଯୋଉ ବିଲ୍ଡିଂଟି ଆମେ ଦେଖୁଛୁ, ଏଠି ସୋଲାର ପ୍ୟାନେଲ ଉପରେ ଲାଗିଛି, ଆମେ ତ ସେ ଭିତରକୁ ଯିବା ଆଉ ଟିକେ ପରେ। ତ ତା ପୂର୍ବରୁ ଆପଣ କହି ରଖନ୍ତୁ, ଏ ଜାଗାରେ ଆପଣ ଥ୍ରୀ ଫେଜ୍ କନେକ୍ସନ ଏଟା ପ୍ରଥମ ଲଗେଇଲେ ବୋଧେ?
ଏଇଟା ମୋର ଥ୍ରୀ ଫେଜ୍ର ପ୍ରଥମ ଇନଷ୍ଟଲେସନ୍, ଯେଉଁଟାକି ତିନିଟା 5 କିଲୋୱାଟ୍ର ଇନଭର୍ଟର ସହିତ, ସେଲଟ୍ରୋନିକ୍ ଇନଭର୍ଟର, ଅଲ୍ଟ୍ରା ଇନଭର୍ଟର ସହିତ ଗୋଟିଏ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ କନେକ୍ସନ୍ କରିକି ଥ୍ରୀ ଫେଜ୍ କନେକ୍ସନ୍ କରାହେଇଛି। ଆଉ ଥ୍ରୀ ଫେଜ୍ କନେକ୍ସନରେ ତାଙ୍କର ଲିଫ୍ଟଟା ବହୁତ ସୁନ୍ଦର ଚାଲୁଛି। ଇଭିନ୍ if lift ସହିତ ତାଙ୍କ ଘରର ସବୁ ଲୋଡ୍ ବି ଚାଲୁଛି।
ସବୁ ଲୋଡ୍ ବି ଚାଲିଛି।
ଆଜ୍ଞା।
ଆଚ୍ଛା, କମର୍ସିଆଲ ଯେଉଁମାନେ ଫ୍ୟାକ୍ଟ୍ରି କରୁଛନ୍ତି, ତାଙ୍କୁ ତ ଥ୍ରୀ ଫେଜ୍ର ଆବଶ୍ୟକତା ପଡ଼େ ବଡ଼ ବଡ଼ ମେସିନ୍ ଚଲାଇବା ପାଇଁ। ତ ସେମାନେ ଏଇ ଥ୍ରୀ ଫେଜ୍ ଲୁମ୍ ସୋଲାର ଲଗେଇଲା ପରେ ବେନିଫିଟ୍ କମେଇ ପାରିବେ କି?
ନିଶ୍ଚୟ, ଏଇଟା ଲୁମ୍ ସୋଲାରର ବହୁତ ବଡ଼ ଫାଇଦାମନ୍ଦ ଜିନିଷ, ଯେଉଁଟାକି ଆପଣ ଥ୍ରୀ ଫେଜ୍ କନେକ୍ସନ୍ ନେଇକି ଲିଫ୍ଟ ଲଗେଇ ପାରିବେ, ଯେଉଁଟାକି 12 କିଲୋୱାଟ୍ ଇନଭର୍ଟରରେ ହେଇପାରିବ। ଏଇଟା ଆମର 5 କିଲୋୱାଟ୍ ତିନିଟା ଦେଇକି 15 କିଲୋୱାଟ୍ କରିଛୁ, ସେଥିରେ ଆପଣଙ୍କର ସବୁ ଚାଲୁଛି। ଲିଫ୍ଟଟା ପୁରା ସୁରୁଖୁରୁରେ ଦିନବେଳା ପୁରା ଫ୍ରିରେ ଚାଲୁଛି, ରାତିରେ ଇଲେକ୍ଟ୍ରିକକୁ ଚାଲିବ।
ଆଚ୍ଛା, ଏଥିରେ ଯୋଉ ଲାଗିଛି ବ୍ୟାଟେରୀ, କେତେଟା ଲାଗିଛି ଲିଥିୟମ୍ ବ୍ୟାଟେରୀ ଥ୍ରୀ ଫେଜ୍ ପାଇଁ?
ଥ୍ରୀ ଫେଜ୍ ପାଇଁ ଆମେ ଗୋଟେ ବ୍ୟାଟେରୀ ଦେଇଛୁ, ଆଗକୁ ଆହୁରି ବ୍ୟାଟେରୀ ବଢ଼ା ହବ ତାଙ୍କର।
ଆଗରୁ ଆଉ ଯେ
କିନ୍ତୁ ଗୋଟେ ବ୍ୟାଟେରୀ ଚାଲୁଛି।
ଧର 24 ଘଣ୍ଟା ଚଲେଇବାକୁ ଚାହିଁବେ ଲିଫ୍ଟକୁ, ତ କେତେଟା ବ୍ୟାଟେରୀ ଲଗେଇବାକୁ ପଡ଼ିବ?
24 ଘଣ୍ଟା ଚଲେଇବା ପାଇଁ, ଲିଫ୍ଟ ଚଲେଇବା ପାଇଁ, ଲିଫ୍ଟର ଯଦି କନଜମ୍ପସନ୍ ସେଇ ଅନୁସାରେ ରାତି ପାଇଁ ବ୍ୟାଟେରୀ ବଢ଼ାଯିବ। ଦିନବେଳା ପାଇଁ ଗୋଟେ ବ୍ୟାଟେରୀରେ ହେଇଯିବ। କିଛି ଫରକ ନାହିଁ।
ଗୋଟେ ବ୍ୟାଟେରୀ ହେଇଯିବ। ଏହା ବ୍ୟତୀତ ଏଇ ତିନି ତାଲା ବିଲ୍ଡିଂରେ ତ କେତେ ଏସି ଲାଗିଥିବ ଆପଣ ଇଏରେ?
ତାଙ୍କର ଏସି ଲାଗିଛି, ତିନିଟା ଏସି ଲାଗିଛି। ତିନିଟା ଏସି ବହୁତ ସୁନ୍ଦର ଚାଲୁଛି, ତା ସହିତ ଘରର ସବୁ ଲୋଡ୍ ବି ଚାଲୁଛି।
ତ ତା ବ୍ୟତୀତ ଅଲଗା ଏସି, ଫ୍ରିଜ, ଟିଭି ସବୁ କିଛି ଚାଲୁଛି।
ଏବେ ଘର ଯାହା ଘରର ସବୁ ଜିନିଷ ତାଙ୍କର ଚାଲୁଛି।
ଖାସ କଥା ହଉଛି ଲିଫ୍ଟ ପାଇଁ ସେ ଥ୍ରୀ ଫେଜ୍ ଲଗେଇଛନ୍ତି।
ହଁ, ନହେଲେ ଘରେ ତ ସିଙ୍ଗଲ ଫେଜ୍ରେ ହେଇଥାନ୍ତା।
ତ ଦର୍ଶକ ବନ୍ଧୁ, ଥ୍ରୀ ଫେଜ୍ କନେକ୍ସନ ନେଲେ ଆପଣ ଜାଣିଥିବେ କେତେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଲାଇନ୍ ବିଲ୍ ଆସୁଛି। ତ ଦେଖନ୍ତୁ, ସୋଲାର ବଳରେ, ଲୁମ୍ ସୋଲାର ଲଗାଇବା ଫଳରେ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ ବିଜୁଳି ତ ପାଉଛନ୍ତି ପାଉଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ପୁରା ଅଧାରୁ କମ୍ ହେଇଯାଇଛି।
ନିଶ୍ଚୟ, ଅଧାରୁ କମ୍ ପୁରା ଆସୁଛି। କିଛି ମାନେ ଇଏ ନାହିଁ, ଯେହେତୁ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ଇଏ କରିକି ବହୁତ ଫାଇଦାମନ୍ଦ ସେ ହେଉଛନ୍ତି। ଲିଫ୍ଟ ଚାଲିପାରୁନି, ଦିନବେଳା ଲିଫ୍ଟ ଚାଲିପାରୁନଥିଲା, ଯେହେତୁ ଇଲେକ୍ଟ୍ରିକରେ ଭୋଲ୍ଟେଜ୍ କମ୍ ରହୁଛି, ପାୱାର ଫ୍ୟାକ୍ଟର କମି ଯାଉଥିଲା, ତେଣୁ ଲିଫ୍ଟ ଚାଲିପାରୁନଥିଲା। ଏତେ ସୋଲାରରେ 240 ଭୋଲ୍ଟ ରହିଲା ଏବଂ ଆପଣଙ୍କ ପାୱାର ଫ୍ୟାକ୍ଟର 9 ପର୍ଯ୍ୟନ୍ତ ପଳାଇ ଆସୁଛି, ଯାହାଫଳରେ ଆପଣ ଲିଫ୍ଟଟା ପୁରା ସୁରୁଖୁରୁରେ ଚାଲୁଛି।
ଆଚ୍ଛା ଜ୍ୟୋତି ବାବୁ, ଚାଲନ୍ତୁ ବର୍ତ୍ତମାନ ସେ ବିଲ୍ଡିଂ ଭିତରକୁ ଯିବା। ଆମେ ଲିଫ୍ଟରୁ ଚଢ଼ିବା, ଲିଫ୍ଟ କେମିତି ଚାଲୁଛି ସୋଲାରରେ ଆମେ ଦେଖିବା। ଲିଫ୍ଟ ହେଇକି ଆମେ ଉପରକୁ ଯିବା ଏବଂ ଯେଉଁ ପ୍ୟାନେଲ ଗୁଡ଼ିକ ମଧ୍ୟ ଦେଖିବା ଏବଂ କଷ୍ଟମରଙ୍କ ସହିତ କଥା ବି ହେବା, ତାଙ୍କୁ କ'ଣ ବେନିଫିଟ୍ ମିଳୁଛି। ତ ଚାଲନ୍ତୁ ବର୍ତ୍ତମାନ ବିଲ୍ଡିଂ ଭିତରକୁ ଯିବା।
ଆଜ୍ଞା।
ଆଚ୍ଛା ଜ୍ୟୋତି ବାବୁ, ଆମେ ତ ଦେଖିଲୁ ଏଇଟା ଥ୍ରୀ ଫେଜ୍ କନେକ୍ସନ୍, ଆମେ ଲିଫ୍ଟ ମାଧ୍ୟମରେ ଆସିଲେ ଉପରକୁ।
ଆଜ୍ଞା।
ତ ଏଇ ଯେଉଁ ପ୍ୟାନେଲ ଲାଗିଛି, ଆ ବିଷୟରେ କିଛି କୁହନ୍ତୁ। ଏଇ ଯେତିକି ପ୍ୟାନେଲ ଲାଗିଛି ଥ୍ରୀ ଫେଜ୍ ପାଇଁ, ତା ବିଷୟରେ କିଛି କୁହନ୍ତୁ।
ଏଇଟା ଦେଖନ୍ତୁ, ତାଙ୍କର ଗୋଟେ ମାନେ ପାଣି ଟାଙ୍କି ସହିତ ଗୋଟେ ଛୋଟ ଜାଗାଟେ ଥିଲା।
ହୁଁ ହୁଁ
ସେଇ ଜାଗାଟାରେ କେମିତି କମ୍ ଜାଗାରେ ବେଶୀ ପ୍ୟାନେଲ ଲାଗିପାରିବ, ସେଇଟାକୁ ଆଖି ଆଗରେ ରଖିକିରି ଏମିତି ଷ୍ଟ୍ରକ୍ଚର ବନା ହେଇଛି, ଯେଉଁଟାକି GI structure ଆଉ 2 mmର ଥିକନେସ୍ର ସି ଚ୍ୟାନେଲରେ ବନା ହେଇଛି।
ହୁଁ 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 ହୁଁ
ଆଉ ତାର ବି ଦେଖିପାରୁଥିବେ କେମିତି କନେକ୍ସନ୍ ଇଏ କରେ, ସବୁ ନଟ୍ ବୋଲ୍ଟ ଟାଇଟ୍। କାହିଁକିନା ଯଦି GIକୁ ୱେଲ୍ଡିଂ କରିଦିଆଯିବ, ତାହେଲେ ସେଇ ଜାଗାରେ ହିଁ ଜଙ୍କ ଲାଗିବ।
ନଟ୍ ବୋଲ୍ଟ। ହୁଁ ହୁଁ
ବଡ଼ ଜିନିଷ ସବୁଠୁ ହେଲା ପ୍ୟାନେଲର ୱାରେଣ୍ଟି ଯଦି 25 ବର୍ଷ, ତାକୁ ଯିଏ ଧରି ରଖିବ ତା ୱାରେଣ୍ଟି କମ୍ ସେ କମ୍ ତାଠୁ ଅଧିକା ହେବା ଦରକାର।
ତାହେଲେ 30 ବର୍ଷ 40 ବର୍ଷ ହେବା ଦରକାର ଅଛି,
ଆଜ୍ଞା, ନହେଲେ ଯଦି ସେ ଭାଙ୍ଗିଯିବ, ଜଙ୍କ ନାଗି ନଷ୍ଟ ହେଇଯିବ, ପ୍ୟାନେଲ ନଷ୍ଟ ହେଇଯିବ।
ନହେଲେ ଏଇ ପ୍ୟାନେଲ ଖସିଯିବ। ଆଚ୍ଛା, ଥ୍ରୀ ଫେଜ୍ କନେକ୍ସନ୍ ପାଇଁ ଆମର କେତୋଟି ପ୍ୟାନେଲ ନିଶ୍ଚିତ ଦରକାର ହେବ?
ଦେଖନ୍ତୁ, ଥ୍ରୀ ଫେଜ୍ କନେକ୍ସନ୍ ପାଇଁ 12 କିଲୋୱାଟ୍ ହେଲେ ଥ୍ରୀ ଫେଜ୍ର ଚଲେ, କିନ୍ତୁ ଏଠି କ'ଣ କରାହେଇଛି, 15 କିଲୋୱାଟ୍ର ଇନଭର୍ଟର ଦିଆହେଇଛି, 5 କିଲୋୱାଟ୍ର 3ଟା ଇନଭର୍ଟର, କିନ୍ତୁ ପ୍ୟାନେଲ ଦିଆହେଇଛି 9 କିଲୋୱାଟ୍ ପର୍ଯ୍ୟନ୍ତ।
ହୁଁ ହୁଁ 9 କିଲୋ ୱାଟ୍ର ପ୍ୟାନେଲ।
9 କିଲୋୱାଟ୍ର ପ୍ୟାନେଲ, ଏଠି 16ଟା ପ୍ୟାନେଲ, 9 କିଲୋୱାଟ୍ର ପ୍ୟାନେଲ ଦିଆହେଇଛି, 15 କିଲୋୱାଟ୍ର ଇନଭର୍ଟର ଦିଆହେଇଛି, ଲୋଡ଼ ତାଙ୍କର ଥ୍ରୀ ଫେଜ୍ର ଦରକାର।
ହୁଁ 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 ଥ୍ରୀ ଫେଜ୍ର ଲୋଡ଼୍ ଆସୁଛି
ହଁ, ଆଉ ବ୍ୟାଟେରୀ ଦିଆହେଇଛି ଜମା 5 କିଲୋୱାଟ୍ର ଗୋଟେ ବ୍ୟାଟେରୀ, ଯେଉଁଟାକି ଦିନ ବେଳା ତାଙ୍କର
ଗୋଟେ ସିଙ୍ଗଲ ବ୍ୟାଟେରୀ। ୟା ଦେହରେ କେତେଟା ବ୍ୟାଟେରୀ ସପୋର୍ଟ ନେଇପାରିବ?
ଏଥିରେ ସପୋର୍ଟ ନେଇପାରିବ 9ଟା ବ୍ୟାଟେରୀ।
9ଟା ବ୍ୟାଟେରୀ ପର୍ଯ୍ୟନ୍ତ ପାୱାର ବ୍ୟାକଅପ୍ ରଖିପାରିବ।
ଆଜ୍ଞା, ହଁ,
ଆଚ୍ଛା, ଆମର ଯେଉଁ ବ୍ୟାଟେରୀ ରହୁଛି ତାର ୱାରେଣ୍ଟି କ'ଣ ରହୁଛି?
ବ୍ୟାଟେରୀର ୱାରେଣ୍ଟି 10 ବର୍ଷ, 10 ବର୍ଷ ୱାରେଣ୍ଟି ଚାଲିବ 60 ବର୍ଷରୁ ଏବାଉ।
ବ୍ୟାଟେରୀ ୱାରେଣ୍ଟି ଏବଂ ଲାଇଫ୍ କ'ଣ ରହୁଛି?
6000 ଲାଇଫ୍ ସାଇକେଲ ମାନେ 60 ବର୍ଷ।
60 ବର୍ଷ।
ଆଜ୍ଞା, କାରଣ ଯେତିକି ଲିଡ୍ ଏସିଡ୍ ବ୍ୟାଟେରୀ ଆସେ ସବୁ 500 ଲାଇଫ୍ ସାଇକେଲ ଥାଏ।
ହୁଁ ହୁଁ
500 ଲାଇଫ୍ ସାଇକେଲ ମାନେ 5 ବର୍ଷ, 3 ବର୍ଷ ଏମିତି ଯାଏ।
ହୁଁ ହୁଁ
ହଁ, 100 ଲାଇଫ୍ ସାଇକେଲଟା ବର୍ଷେ, ସେଇ ହିସାବରେ 6000 ଲାଇଫ୍ ସାଇକେଲ ମାନେ 60 ଗୁଣନ 100, 6000, ତ 60 ବର୍ଷର ଚାଲିଲା।
ହୁଁ ତ ସାର୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ଯେଉଁ ଛାତ ଉପରେ ଯାହାର ବସିଛି, ଯେଉଁ ଓନର ଯିଏ ଅଛନ୍ତି, ସେ ସାର୍ଙ୍କ ସହିତ କଥା ହେବା, ତ ତାଙ୍କୁ କ'ଣ ବେନିଫିଟ୍ ମିଳୁଛି ଏବଂ ସେ କ'ଣ ପାଇଁ ସୋଲାର ଲଗେଇଛନ୍ତି।
ହଁ ଆଜ୍ଞା।
ତ ବର୍ତ୍ତମାନ ଯେଉଁ ବିଲ୍ଡିଂ ଉପରେ ଆମେ ଅଛୁ, ଯେଉଁଠି ସୋଲାର ଲାଗିଛି ଲୁମ୍ କମ୍ପାନୀର, ତ ସେ ସାର୍ ଅଛନ୍ତି ଯାହାଙ୍କ ବିଲ୍ଡିଂରେ ଏଇ ସୋଲାର ଲାଗିଛି। ଚାଲନ୍ତୁ ଜାଣିବା, ତାଙ୍କ ପରିଚୟ ନେବା ଏବଂ ଏଇ ବିଲ୍ଡିଂରେ ସେ କ'ଣ ପାଇଁ ଲୁମ୍ ସୋଲାର ଲଗେଇଛନ୍ତି ଏବଂ ତାଙ୍କୁ କ'ଣ ବେନିଫିଟ୍ ମିଳୁଛି ଆଉ ସେ କ'ଣ ସୁବିଧା ଅସୁବିଧା ପାଉଛନ୍ତି। ଆଚ୍ଛା sir, Tech and Business YouTube channel ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଏଇ ଜାଗାଟିର ନାଁ କୁହନ୍ତୁ।
ହଁ, ଆମ ନାଁ ନିରାକାର ସାହୁ। ଏ ବଡ଼ ଝରଣ ମୌଜା ହେଲା, ବଡ଼ ଝରଣ ନୂଆ ବସ୍ତି ହେଇଛି। କଳମଛୁଇଁରୁ ଆସିକି ଏଠି ଆମେ ଅଛୁ, ନୂଆ କଳମଛୁଇଁ କରିଛୁ।
ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲା, ଅନୁଗୁଳ ନଥିଲା।
ସାର୍, ପ୍ରଥମ ପ୍ରଶ୍ନ ରହିବ, ତ ଆପଣଙ୍କ ମନରେ ଆସିଲା କାହିଁକି ସୋଲାର ଲଗାଇବା ପାଇଁ, ଯେହେତୁ ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଆପଣଙ୍କର ଅଛି ଏଠି, ତ ସୋଲାର ଲଗାଇବା ପଛରେ ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା?
ହଁ, ଇଲେକ୍ଟ୍ରିର କରେଣ୍ଟ ଠିକ୍ ସେ ସଫିସିଏଣ୍ଟ ନ ହେବାରୁ ମୁଁ ଥ୍ରୀ ଫେଜରେ ଫେରେ ସୋଲାର ଲଗେଇ।
ତ ଭୋଲ୍ଟେଜ ସଫିସିଏଣ୍ଟ ଇଲେକ୍ଟ୍ରିକ୍ ମିଳିଲାନି, ଯାହାଫଳରେ ଆପଣ ଥ୍ରୀ ଫେଜ୍ କନେକ୍ସନରେ ଏଠି ସୋଲାର ଲଗେଇଲେ।
ବାସ୍। ହଁ।
ଆଚ୍ଛା, ଏଇ ସୋଲାରରେ ଆପଣ କ'ଣ କ'ଣ ସବୁ ଇଲେକ୍ଟ୍ରିକ୍ ଜିନିଷ ଚଲାଉଛନ୍ତି?
ଯାହା ଘର କଣ ଆମର ଲିଫ୍ଟ ଗୋଟେ ଅଛି, ଲିଫ୍ଟ ଗୋଟେ ଲଗାଇ ଥ୍ରୀ ଫେଜ୍ର।
ଆଜ୍ଞା।
ତାପରେ ଫ୍ରିଜ୍, ଟିଭି, ସେ ଘର କଣ ଯାହା ଯାହା ଲଗେଇବା କଥା ଲଗେଇ।
ଏସି ସାର୍ କେତେଟା ଲାଗିଛି ବିଲ୍ଡିଂରେ?
ଏସି ତିନିଟା ଲାଗିଛି।
3ଟା ଏସି ମଧ୍ୟ ଲାଗିଛି। ତ ବର୍ତ୍ତମାନ ଆପଣଙ୍କର ବିଲ୍ଡିଂରେ ଆଗରୁ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଥିଲା? ଭୋଲ୍ଟେଜ ତ କମ୍ ଆସୁଥିଲା ତ
2500, 2000, 2500 ଟଙ୍କା ଆସୁଥିଲା।
2000 2500 ପାଖାପାଖି ଆସୁଥିଲା। ଏବେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ହେଇ ଜିରୋ ସାଙ୍ଗରେ ସମାନ ଅଛି।
ହଁ, ଏବେ ଜିରୋ ଜିରୋ ଅଛି। ହଁ।
ତ ଦେଖିଲେ ଦର୍ଶକ ବନ୍ଧୁ, ସୋଲାର ଲଗେଇଛନ୍ତି ସାର୍ ଆଉ ତାଙ୍କର ଯାହା ଏକ୍ସପିରିଏନ୍ସ ସେ ସେୟାର କଲେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ ସବୁ ଚାଲୁଛି ଏବଂ ଏଇ ଲୁମ୍ ସୋଲାର କମ୍ପାନୀ ବିଷୟରେ ମଧ୍ୟ ଆଉ କିଛି କଥା ହେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରୋଲ ପ୍ୟାନେଲ ରହୁଛି, ଏଠି ବ୍ୟାଟେରୀ ରହୁଛି, ଇନଭର୍ଟର ରହୁଛି, ତିନିଟା ଥ୍ରୀ ଫେଜ୍ କନେକ୍ସନ ପାଇଁ ତିନିଟା ଇନଭର୍ଟର ରହୁଛି। ସାର୍, ଏହା ବିଷୟରେ କିଛି ବୁଝାନ୍ତୁ, ଏଇ ଯେଉଁ ମେସିନାରୀ ବିଷୟରେ।
ଏଇଟା ହେଉଛି ସେଲକ୍ରୋନିକ୍ କମ୍ପାନୀର ଅଲ୍ଟ୍ରା ଇନଭର୍ଟର, 5 କିଲୋୱାଟ୍ ଇନଭର୍ଟର।
ହୁଁ ହୁଁ ତ ତିନିଟା ଇନଭର୍ଟର ଲାଗୁଛି ଏଥିରେ?
ତିନିଟା ଇନଭର୍ଟର ଲାଗିଲା, ଥ୍ରୀ ଫେଜ୍ କନେକ୍ସନ ତିଆରି ହେଲା।
ଥ୍ରୀ ଫେଜ୍ କନେକ୍ସନ।
ଥ୍ରୀ ଫେଜ୍ କନେକ୍ସନର ଏଇଟା ଲାଗିଲା, ଗୋଟେ ବ୍ୟାଟେରୀରେ କନେକ୍ସନ ହେଇଛି।
ଗୋଟେ ବ୍ୟାଟେରୀ। ହୁଁ ହୁଁ
ତ ଯେହେତୁ ଏଇଠି ଥ୍ରୀ ଫେଜ୍ କନେକ୍ସନ ଦରକାର ଲିଫ୍ଟ ଚାଲିବା ପାଇଁ, ତେଣୁ ଥ୍ରୀ ଫେଜ୍ ବନା ହେଲା।
ହୁଁ ହୁଁ ଥ୍ରୀ ଫେଜ୍ ବନା ହେଲା।
ତ ଏଇଟା ମୋର ଲାଇଫର ବା ଇଏରେ ଥ୍ରୀ ଫେଜ୍ କନେକ୍ସନ ପ୍ରଥମ।
ପ୍ରଥମ ଥ୍ରୀ ଫେଜ୍ କନେକ୍ସନ।
ପ୍ରଥମ ଥ୍ରୀ ଫେଜ୍ କନେକ୍ସନ।
ହୁଁ ହୁଁ
ଆଉ ଗୋଟି ଗୋଟିକି ସବୁ ଡିଟେଲ୍ସ ତାଙ୍କ ସାଙ୍ଗରେ ସେୟାରିଂ କରି କରିକି କାମ କରାହେଇଛି।
ହୁଁ ହୁଁ ହୁଁ
ତାଙ୍କ ସାଙ୍ଗରେ କହିଲା ମାନେ କମ୍ପାନୀ ସାଙ୍ଗରେ, କମ୍ପାନୀ ଅଥରିଟି ସାଙ୍ଗରେ ସେୟାରିଂ ହେଇ ହେଇ କାମ ହେଇଛି, ଯୋଉଟାକି ପୁରା ସୁରୁଖୁରୁରେ ଭଲ ଭାବରେ କନେକ୍ସନ ବି ହେଇଛି।
କମ୍ପାନୀ ସାଙ୍ଗରେ। କନେକ୍ସନ ଭଲ ଭାବରେ।
ଆଜ୍ଞା, ତାଙ୍କ ଘରର ତିନିଟା ଏସି ୱିଥ୍ ଲିଫ୍ଟ, ଆଉ ଘରର ଛୋଟ ମୋଟ ଯାହା ଜିନିଷ ଲାଇଟ୍ ଫ୍ୟାନ୍ ସବୁ ଚାଲୁଛି।
ସବୁ ଚାଲୁଛି।
ଆଜ୍ଞା।
ତ ଏଇ ବ୍ୟାଟେରୀ ବିଷୟରେ କିଛି କୁହନ୍ତୁ। ଏଇ ଯୋଉ ଲିଥିୟମ ବ୍ୟାଟେରୀ ରହୁଛି, ଆ ଦେହରେ ଗୋଟେ ବ୍ୟାଟେରୀ ହିଁ ଚାଲିଛି, ତ ଫ୍ୟୁଚରରେ ଅଧିକା ବଢେଇବା ନା ଏଥିରେ ହିଁ ଚାଲିଯିବ?
ହଁ, ଏଇଟା ଆକ୍ଚୁଆଲି ଗୋଟେ ବ୍ୟାଟେରୀ ଖାଲି କନେକ୍ସନ ଷ୍ଟାର୍ଟିଂ ପାଇଁ ଗୋଟେ ଦିଆହେଇଛି।
ହୁଁ ହୁଁ ହୁଁ
ଆଗକୁ ବ୍ୟାଟେରୀ ତ ବଢ଼ା ହବ, କାହିଁକି ନା ଏଇଟା ଜମା 5 କିଲୋୱାଟର ବ୍ୟାଟେରୀଟା, କିନ୍ତୁ 15 କିଲୋୱାଟର ଇନଭର୍ଟର ଲାଗିଛି।
ହୁଁ 15 କିଲୋମିଟର ଇନଭର୍ଟର ଲାଗିଛି।
ପ୍ୟାନେଲ କନେକ୍ସନ ହେଇଛି 9 କିଲୋୱାଟ।
9 କିଲୋ ୱାଟ୍।
ତ ସେଥିପାଇଁ ହିସାବରେ ଆପଣଙ୍କୁ ଗୋଟେ ବ୍ୟାଟେରୀ ଷ୍ଟାର୍ଟିଂ ପାଇଁ, ଆଗକୁ ବ୍ୟାଟେରୀ ବଢ଼ାଯିବ। ଆଉ ଏଇ ବ୍ୟାଟେରୀଟା ହେଉଛି 10 ବର୍ଷ ୱାରେଣ୍ଟି, 60 ବର୍ଷରୁ ଏବଭ ଚାଲିବ, 6000 ଲାଇଫ ସାଇକେଲ, 48 ଭୋଲ୍ଟ।
ଏଠି ବଢ଼ 60 ବର୍ଷ। ହୁଁ ହୁଁ
ମାନେ ଆର ବ୍ୟାଟେରୀ, ମାନେ ଲିଡ୍ ଏସିଡ୍ ବ୍ୟାଟେରୀ ଚାରିଟା ଦବା ଯାହା, ଏଇଟା ଗୋଟେ ଦବା ତାହା।
ହୁଁ ଗୋଟେ ଦେବା ତାହା।
ଆଜ୍ଞା, ଏଥିରେ ମେଣ୍ଟେନାନ୍ସ କିଛି ନାହିଁ।
ହୁଁ ହୁଁ ଜିରୋ ମେଣ୍ଟେନାନ୍ସ
ପାଣି ଫାଣି ଭର୍ତ୍ତି କରିବା ଏସବୁ କିଛି ଚକର ନାହିଁ, ଲଗେଇଦେଲେ କାମ ଖତମ।
ଚିଚେନ ଡ୍ରାଏ। ତ ଏହା ଭିତରେ ଦେଖନ୍ତୁ, ଲିଫ୍ଟର ଏଠି ମେସିନ୍ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ, ଗୋଟେ ଫ୍ୟାନ୍ ମଧ୍ୟ ଏପଟେ ବର୍ତ୍ତମାନ ଚାଲୁଛି, ତାର ଦେଖନ୍ତୁ ସ୍ପିଡ ମଧ୍ୟ ଦେଖନ୍ତୁ। ଆଚ୍ଛା ଜ୍ୟୋତି ବାବୁ, ଆମେ ତ ଦେଖିଲୁ ସାର୍ଙ୍କ ଘରେ ଲିଫ୍ଟ ଚାଲୁଛି, ତା ସହିତ ଏସି, ତିନି ତିନିଟା ଏସି ଚାଲୁଛି, ଅଲଗା ଇଲେକ୍ଟ୍ରିକ୍ ଜିନିଷ ଚାଲୁଛି ଏଇ ଯେଉଁ ଲୁମ୍ ସୋଲାର ପ୍ୟାନେଲରେ।
ଆଜ୍ଞା,
ତ ଆପଣ ଆଉ କ'ଣ କହିବାକୁ ଚାହିଁବେ ଯେଉଁମାନେ ନୂଆ ଇନଷ୍ଟଲ୍ କରିବାକୁ ଚାହାନ୍ତି?
ଦେଖନ୍ତୁ, ନୂଆ ଇନଷ୍ଟଲ୍ କରିବାକୁ ଚାହିଁଲେ ତ ଲୁମ୍ ସୋଲାର ୱେବସାଇଟ୍କୁ ଯାଇକି ତାଙ୍କୁ ସର୍ଚ୍ଚ କଲେ ଲୁମ୍ ସୋଲାର ଥ୍ରୋରେ ମୋତେ ପାଇପାରିବେ।
ହୁଁ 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 ହୁଁ
ନହେଲେ ମୋତେ ମୋର ନିଜର ଫୋନ୍ ନମ୍ବର ବି ଅଛି, ସେଥିରେ ଆପଣ ରିଙ୍ଗ କଲେ ମୋତେ ପାଇଯିବେ।
ଫୋନ୍ ନମ୍ବରଟି ଆପଣ କହି ରଖନ୍ତୁ।
ମୋ ଫୋନ୍ ନମ୍ବର ହେଲା 9861232218।
ଆଉ ଆପଣଙ୍କର ଏଜେନ୍ସି ନାଁଟା କ'ଣ ରହୁଛି, ଡିଷ୍ଟ୍ରିବ୍ୟୁଟର ନାଁଟା?
ରାନୀ ଏଣ୍ଟରପ୍ରାଇଜେସ୍, ଅନୁଗୁଳର ଡିଷ୍ଟ୍ରିବ୍ୟୁଟିଂ କରୁଛୁ। ତା ସହିତ ଆମକୁ ଦରକାର ପଡ଼ିଲେ ଆମେ ଓଡ଼ିଶାର କୌଣସି ବି ଜାଗାରେ ଯାଇକି ଇନଷ୍ଟଲ୍ କରିପାରିବୁ।
ଆଚ୍ଛା, ଆପଣଙ୍କର ପ୍ରୋସିଜର କ'ଣ ରହୁଛି? ଜଣେ ଆପଣଙ୍କ କଷ୍ଟମର ଧର ଲୁମ୍ ସୋଲାର ଇନଷ୍ଟଲ୍ କରିବାକୁ ଚାହୁଁଛି, ତ କେମିତି କ'ଣ ପ୍ରୋସେସ୍ ରହୁଛି, କେମିତି ତାଙ୍କର ପ୍ରକ୍ରିୟା ଟିକେ କୁହନ୍ତୁ।
ଦେଖନ୍ତୁ, ଲୁମ୍ ସୋଲାରର ଏବେ ଫାଇନାନ୍ସ ବି ଆରମ୍ଭ ହେଇଗଲାଣି।
ଆଚ୍ଛା, ଫାଇନାନ୍ସ ମଧ୍ୟ ରହୁଛି।
ଆଜ୍ଞା, ପ୍ରଥମେ ଲୁମ୍ ସୋଲାର ୱେବସାଇଟ୍କୁ ଯାଇକି ତାଙ୍କର ଗୋଟେ ଇଞ୍ଜିନିୟର ଭିଜିଟ୍ ଅଛି।
ହୁଁ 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 ହୁଁ
ଇଞ୍ଜିନିୟର ଭିଜିଟ୍ରେ ଆପ୍ଲାଏ କଲା ପରେ ତାଙ୍କର ଷ୍ଟାଫ୍ ପହଞ୍ଚିଯିବେ।
ହୁଁ
ଇଞ୍ଜିନିୟର ଭିଜିଟ୍ ଆପଣଙ୍କର କେଉଁ ଜାଗାରେ ଲାଗିବ, କେମିତି ହେବ, କ'ଣ ହେବ, ସବୁ ଏଭ୍ରିଥିଙ୍ଗ ସବୁ କହିସାରିଲା ପରେ ଆପଣଙ୍କର ଫିଜିବିଲିଟି ଟେଷ୍ଟ ବେଳେ ଆପଣଙ୍କର କ'ଣ କ'ଣ ୟୁଜ୍ ହେବ, କେତିକିରେ ଲାଗିଲେ କେତିକି ହେବ ଦରକାର, ଆପଣ ସବୁ କରିସାରିଲା ପରେ ଆପଣଙ୍କର ଫାଇନାନ୍ସ, ଆପଣଙ୍କର ସିବିଲ୍ ସ୍କୋର ନେଇକି ଫାଇନାନ୍ସ ଆପଣଙ୍କୁ ଆପ୍ଲାଏ ହେଇଯିବ।
ହୁଁ
ଆଉ ଲୁମ୍ ସୋଲାର ନିଜେ ହିଁ ତାର ଫାଇନାନ୍ସ କରୁଛି, ନିଜେ ଫାଇନାନ୍ସ କରିଦେଉଛି।
ଫାଇନାନ୍ସ ଲୁମ୍ ସୋଲାର କମ୍ପାନୀ ନିଜେ ତାର ଫାଇନାନ୍ସ କରୁଛି। ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣ ଯଦି ଲୁମ୍ ସୋଲାରର ସୋଲାର ପ୍ୟାନେଲ ଲଗାଇବାକୁ ଚାହାନ୍ତି, ଥ୍ରୀ ଫେଜ୍ କନେକ୍ସନର କିମ୍ବା ଆପଣଙ୍କର ସିଙ୍ଗଲ ଫେଜ୍ କନେକ୍ସନ ଯାହା ବି ହଉ, ତ ଡିସପ୍ଲେ ଉପରେ ତାଙ୍କର ଅଫିସ୍ କଣ୍ଟାକ୍ଟ ନମ୍ବର ଅଛି, ଡିସ୍କ୍ରିପ୍ସନରେ ଅଛି ୱେବସାଇଟ୍ ଲୁମ୍ ସୋଲାରର। ଆପଣ ଚାହିଁଲେ ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ ପ୍ୟାନେଲ ଗୁଡ଼ିକ ଏବଂ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ସ ବୁଝିପାରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।